ଭୁବନେଶ୍ବର ଥାର ଗାଡି ଦୁର୍ଘଟଣାରେ ଗିରଫ ହେଲେ ଦୁଇ ଅଭିଯୁକ୍ତ। ପାତ୍ରପଡ଼ା V2 ନିକଟରେ ଥାର ଗାଡି ଦୁର୍ଘଟଣା ଘଟାଇ ମା ଝିଅଙ୍କୁ ମାରିଦେବା ଘଟଣାରେ ଖଣ୍ଡଗିରି ଥାନା ପୋଲିସ ଦୁଇ ଅଭିଯୁକ୍ତ ଅଙ୍କିତ ସାହୁ ଏବଂ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି। ଦୁର୍ଘଟଣା ଦିନ ସ୍କର୍ପିଓ ଗାଡ଼ିରେ ଥିଲେ ଅଙ୍କିତ ସାହୁ। ଥାର ଓ ସ୍କର୍ପିଓ ଗାଡ଼ିରେ ଥିବା ସମସ୍ତ ଅଭିଯୁକ୍ତକୁ ଆଶ୍ରୟ ତଥା ଫେରାର ହେବାରେ ସାହାଯ୍ୟ କରିଥିଲେ କୃଷ୍ଣଚନ୍ଦ୍ର ପ୍ରଧାନ। ସେହି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏବେ ବି ଥାର ଗାଡ଼ି ମାଲିକ ଫେରାର ଅଛନ୍ତି। ଗତ ଶନିବାର ସନ୍ଧ୍ୟାରେ ଖଣ୍ଡଗିରି ପାତ୍ରପଡ଼ାରେ ଥାର ଗାଡ଼ିଟି ମା ଝିଅକୁ ଧକ୍କା ଦେଇଥିଲା। ରାସ୍ତା ପାର ହେଉଥିବା ବେଳେ ସ୍ପିଡ୍ ରେସିଂ କରୁଥିବା ଥାର ଗାଡ଼ି ମା ଝିଅକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 9 ବର୍ଷର କୁନି ଝିଅର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଗତ ସୋମବାର ମାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ରୋକ ବି କରିଥିଲେ। ପୋଲିସ ଧକ୍କା ଦେଇଥିବା ଥାର ଗାଡ଼ିକୁ ଜଟଣୀରୁ ଜବତ କରିଥିବା ବେଳେ ଡ୍ରାଇଭରକୁ ଏପର୍ଯ୍ୟନ୍ତ ଗିରଫ କରିବାରେ ସଫଳ ହୋଇନି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।